ଜୀବନର ପ୍ରକୃତ ଅର୍ଥ ସେହିମାନେ ହିଁ ବୁଝିଥାନ୍ତି, ଯେଉଁମାନେ ଦୁଃଖ କଷ୍ଟର ଧୂଳିକୁ ବି ରଙ୍ଗ ଅବିର ବୋଲି ଭାବି ନେଇଛନ୍ତି। ଧୈର୍ଯ୍ୟ ଧରି ନିଜକୁ ସମ୍ଭାଳି ନିଅନ୍ତୁ, କାରଣ ଯାହା ଆପଣଙ୍କର ସେଇଟା ଆପଣଙ୍କୁ ହିଁ ମିଳିବ। ଜୀବନର ମାନେ ତ ଦିନେ ସୁଖ ହେଲେ ଦିନେ ଦୁଃଖ। ତଥାପି ଯେତେ କଷ୍ଟ ଆସିଲେ ମଧ୍ୟ ନିଜକୁ ସମ୍ଭାଳି ଆଗକୁ ବଢ଼ିବାକୁ ପଡ଼ିବ। ବଞ୍ଚିବା ପାଇଁ ସଂଘର୍ଷ କରିବା ତ କଷ୍ଟଦାୟକ ହୋଇଥାଏ, ଆଉ ସଫଳତା ପାଇଁ ସଂଘର୍ଷ କରିବା ତାଠାରୁ ବି ଅଧିକ କଷ୍ଟଦାୟକ ହୋଇଥାଏ। ଭାଗ୍ୟ ଉପରେ ଦୋଷ ଦେବା ଛାଡ଼ି ଦିଅନ୍ତୁ ଆଉ ପରିଶ୍ରମ ଉପରେ ଭରସା କରିବା ଶିଖିଯାଆନ୍ତୁ। ଦୁନିଆ ତ ସବୁବେଳେ ଆମ ହାରକୁ ଅପେକ୍ଷା କରିଥାଏ, କାରଣ ଆଜିର ଦୁନିଆରେ କେହି କାହାର ଖୁସି ଦେଖିପାରନ୍ତି ନାହିଁ। କିନ୍ତୁ ଆମର ଯେଉଁ ସ୍ୱପ୍ନ ଥାଏ, ସେ ଆମକୁ ବାରମ୍ବାର କହୁଥାଏ, ଏତେ ଜଲ୍ଦି ହାରି ନଯାଇ ଆଉ ଥରେ ଚେଷ୍ଟା କରିନେ। ବିଜୟ ଏବଂ ପରାଜୟ ସବୁ ଆମର ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ଏମିତି ବି ସମୟ ଆସେ, ଯେତେବେଳେ ହାରିବା ପରେ ମଧ୍ୟ ଆମର ଚିନ୍ତାଧାରା ଆମକୁ ଜିତିବାକୁ ବାଧ୍ୟ କରିଦିଏ। ନିଜକୁ କେବେ କମଜୋର ଭାବନ୍ତୁ ନାହିଁ, କାରଣ ଆପଣ ନିଜେ ହିଁ ତ ସଫଳତାର ଭଣ୍ଡାର ଅଟନ୍ତି। ଜୀବନରେ ଯଦି କିଛି ଲକ୍ଷ୍ୟ ନ ରଖିବେ, ତାହେଲେ ସବୁବେଳେ ଖାଲି ଦୁଃଖ ହିଁ ନଜର ଆସିବ। ଠିକ୍ ସେହିପରି ଯଦି କିଛି କରିବାକୁ ସ୍ଥିର କରିନିଅନ୍ତି, ତାହେଲେ ଆପଣଙ୍କ ନଜର ସବୁବେଳେ ସେହି ଲକ୍ଷ୍ୟ ଆଡ଼କୁ ରହିବ। ସଫଳତା ପାଇଁ କାହାର ବିଶ୍ୱାସ ଉପରେ ନିର୍ଭର କରିବା ପରିବର୍ତ୍ତେ ନିଜ ପାଦରେ ଚାଲିକି କିଛି କରିବାକୁ ନିଷ୍ପତ୍ତି ନେବା ଭଲ। ଚ୍ୟାଲେଞ୍ଜ ଗୁଡ଼ିକୁ ଭୟ କରିବା ପରିବର୍ତ୍ତେ ସେମାନଙ୍କୁ ସାମ୍ନା କରିବା ଶିଖନ୍ତୁ, କାରଣ କେବଳ ଏହି ଚ୍ୟାଲେଞ୍ଜ ଗୁଡ଼ିକ ହିଁ ଆପଣଙ୍କୁ ବଡ଼ ସଫଳତା ପାଇଁ ପ୍ରସ୍ତୁତ କରିପାରିବ। ଯେତେବେଳେ ଆପଣ କିଛି କରିବାକୁ ଭୟଭୀତ ଅନୁଭବ କରନ୍ତି, ସର୍ବଦା ମନେ ରଖନ୍ତୁ ଯେ ଏହା ଏକ ସଂକେତ ଅଟେ ଯେ ଆପଣଙ୍କର କାର୍ଯ୍ୟ ପ୍ରକୃତରେ ବହୁତ ସାହସିକତାରେ ପରିପୂର୍ଣ୍ଣ ରହିଛି। ଆପଣ ଜୀବନର କିଛି ମୁହୂର୍ତ୍ତ ନୀରବରେ ବସିକି ଭାବନ୍ତୁ ଯେ ମୁଁ କାହିଁକି ଅଟକି ଗଲି। ସେ ସବୁ ବିଷୟରେ ଥରେ ଚିନ୍ତା କରନ୍ତୁ ଆଉ ତାପରେ ଆଗକୁ ବଢ଼ିବାକୁ ସାହସ କରନ୍ତୁ ଏବଂ ନିଜକୁ ଗର୍ବିତ କରିବାର ସୁଯୋଗ ଦିଅନ୍ତୁ।